ଡାଲମା ଆମ ସମସ୍ତଙ୍କର ବହୁତ ପ୍ରିୟ। ଡାଲମା ଖାଇବା ପାଇଁ ବି ସମସ୍ତେ ବହୁତ ଭଲ ପାଆନ୍ତି ଏବଂ ଡାଲମା ଆମ ଓଡ଼ିଆ ଘରର ଖାଦ୍ୟ। ତ ତେବେ ମୁଁ ବି ଆଜି ଡାଲମା ବନେଇଛି। ବିଭିନ୍ନ ପ୍ରକାର ଶୈଳୀରେ ବି ଡାଲମା ବନାଯାଏ, ତେବେ ମୁଁ ଗୋଟେ ଟାଇପ୍ର ଡାଲମା ବନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡାଲମାର ରେସିପି। ତ ଆପଣ ଆକୁ ପୁରୀ ସାଙ୍ଗରେ ଖାଇପାରିବେ, ଅରୁଆ ଭାତରେ ବି ମଧ୍ୟ ଖାଇପାରିବେ। ତ ଡାଲମା ବନେଇବା ପାଇଁକି ଆବଶ୍ୟକ ସାମଗ୍ରୀ ହିସାବରେ ମୁଁ ନେଇଯାଇଛି ମୁଗ ଡାଲି, ଆଳୁ, ଗାଜର, ଅମୃତଭଣ୍ଡା ଆଉ ଅଳ୍ପ ଟିକେ ବୁଟ ଡାଲି ନେଇଯାଇଛି। ତ ମୁଁ ଦୁଇ ଭାଗରେ ଦୁଇ ପ୍ରକାର ଡାଲିରେ ବନେଇଛି। ତ ଆପଣମାନେ ଚାହିଁଲେ ଗୋଟେ ପ୍ରକାର ଡାଲିରେ ବି ବନେଇବେ, କିନ୍ତୁ ଦୁଇ ପ୍ରକାର ଡାଲିରେ ବନେଇଲେ ବହୁତ ଟେଷ୍ଟ ଆସିବ। ତ କଖାରୁ ନେଇଛି, କଦଳୀ ନେଇଛି, ବାଇଗଣ ନେଇଛି, କାଙ୍କଡ଼ ନେଇଛି, ପୋଟଳ ନେଇଛି। ଆଉ ଯାହା ବି ଭେଜିଟେବୁଲ୍ସ ଆପଣଙ୍କର ପସନ୍ଦ ଥିବ, ତାକୁ ଆପଣ ୟୁଜ୍ କରିପାରିବେ। ତ ଫାଷ୍ଟ କ'ଣ କରିବା ନା, ଗୋଟେ ବଡ଼ ଜାଗାରେ ମୁଁ ବନେଇଛି। ତ ଗୋଟେ ବଡ଼ ଜାଗାରେ ମୁଁ ଗ୍ୟାସ୍ ଅନ୍ କରିକି ତସଲା ଟାଇପ୍ର ଗରମ କରିଦେଲି ପାଣି। ତ ପାଣି ଦେଇ ଦେଇ ସାରିଲା ପରେ, ପାଣି ଟିକେ ଗରମ ହେଇସାରିଲା ପରେ ସେଥିରେ ସବୁ କାଟିକି ଧୋଇକି ରଖିଥିବା ସବୁତକ ଭେଜିଟେବୁଲ୍ସ ଦେଇଦେବା। ଭେଜିଟେବୁଲ୍ସ ଦେଇ ଦେଇ ସାରିଲା ପରେ ତ ଆମେ କ'ଣ କରିବା ନା, ଏ ଯେଉଁ ଡାଲି, ମୁଗ ଡାଲିକୁ ବି ଆପଣମାନେ ଚାହିଁଲେ ଭାଜିପାରିବେ, ନହେଲେ ମୁଗ ଡାଲିକୁ ବି ନ ଭାଜିବେ। ତ ମୁଗ ଡାଲି ଆଉ ବୁଟ ଡାଲି ତାକୁ ମୁଁ କ'ଣ କଲି ନା, ଧୋଇକି ମୁଁ ଏଇଠି ଏକା ସାଙ୍ଗରେ ଦେଇଦେଲି। ମୁଁ ମୁଗ ଡାଲିକୁ ଭାଜି ନଥିଲି। ମୁଗ ଡାଲି, ବୁଟ ଡାଲି ଦେଇ ଦେଇ ସାରିଲା ପରେ ଏବେ ଆମର ସବୁ ଭେଜିଟେବୁଲ୍ସ ସବୁ ଡାଲି ପଡ଼ିଗଲା। ଏବେ ଆମେ କ'ଣ କରିବା ନା, କଲର୍ ପାଇଁକି ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇ ସାରିଲା ପରେ ୟାକୁ ଆମେ କ'ଣ କରିବା ନା, ଭଲ ଭାବରେ ଆମେ ୟାକୁ ମିକ୍ସ କରିଦେବା। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେଇ ସାରିଲା ପରେ ଆମେ କ'ଣ କରିବା ନା, କଭର୍ କରିଦେବା ଭେଜିଟେବୁଲ୍ସଟା, ଯେମିତି ଭଲ ଭାବରେ ସିଝିଯିବ। ତ ମୁଁ ଆଉ ଥରେ କହିଦେଉଛି ଭେଜିଟେବୁଲ୍ସ ସବୁ। ତ ବର୍ତ୍ତମାନ ଏବେ ଆମର କ'ଣ କରିବା ନା, କଭର୍ କରିଦେବା। ତ ପରିବାଟା ଟିକେ ଅଧା ସିଝିଗଲା ପରେ ଏବେ ଆମେ ଏଠି କ'ଣ କରିବା ନା, କାଟିକି ରଖିଥିବା ଗୋଟେ କଞ୍ଚା ଲଙ୍କା ଆଉ ଟମାଟୋ ଦେଇଦେବା, ଆଉ ଶୁଖି ଯେଉଁ ଛେଚା ଅଦା ଟିକେ ଆମେ ଏଠି ଦେଇଦେବା, ତ ଭଲ ବାସ୍ନା ଆସିବା ପାଇଁକି। ତ ଆଉ ଟିକେ କହିଦେଉଛି ପରିବା। ତ ମୁଁ ପରିବା ନେଇଛି, ଆଳୁ ନେଇଛି, ବାଇଗଣ ନେଇଛି, କାଙ୍କଡ଼ ନେଇଛି, ପୋଟଳ ନେଇଛି, କଦଳୀ ନେଇଛି, ଗାଜର ନେଇଛି। ତ ବର୍ତ୍ତମାନ କ'ଣ ହେଲା ନା, ଡାଲମାଟା ସମ୍ପୂର୍ଣ୍ଣ ଭାବରେ ସିଝିଗଲା। ଏବେ ଆମେ ଚାଲନ୍ତୁ ଡାଲମାରେ ଆମେ ଛୁଙ୍କ ଦେବା। ତ ତା ପୂର୍ବରୁ ମୁଁ ବନେଇକି ରଖିଥିବା ସ୍ପେଶାଲ୍ ମସଲାଟା ଆପଣମାନଙ୍କୁ ଦେଖାଇ ଦେଉଛି। ଶୁଖିଲା ଲଙ୍କା, ଅଦାର ଛେଚା, ଡାଲଚିନିର ଛେଚା, ଜିରା ଗୁଣ୍ଡ, କରି ପାଉଡ଼ର, ଗରମ ମସଲା। ତ ଏବେ ଆମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସାଇ ଦେଇକି ଆମେ ଏଇଟା ମୁଁ ସୋରିଷ ତେଲରେ ବନେଇଛି, ଆପଣମାନେ ଚାହିଁଲେ ଘିରେ ବି ବନେଇ ପାରିବେ। ତ ଫାଷ୍ଟ କ'ଣ କଲି ନା, ମୁଁ ଏଠି ଛେଚା ଅଦା ଦେଇଦେଲି। ଛେଚା ଅଦା ଦେଇ ସାରିଲା ପରେ ପଞ୍ଚ ଫୁଟଣ ଦେଇଦେଲି। ପଞ୍ଚ ଫୁଟଣ ଦେଇ ଦେଇ ସାରିଲା ପରେ ଜିରା ବି ଟିକେ ଦେଇଦେଇଛି। ତ ଏଇଟା ଭଲ ଭାବରେ ମାନେ ବନିଗଲେ, ଫୁଟି ଆସିଲେ ଆମେ ଏଠି କ'ଣ କରିବା ନା, ଦୁଇଟା ଶୁଖିଲା ଲଙ୍କା ଦେଇପାରିବା। ଶୁଖିଲା ଲଙ୍କା ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ଡାଲଚିନି ଯେଉଁ ଛେଚିକି ରଖିଥିଲେ ଡାଲଚିନିକୁ ଦେଇଦେବା। ତ ଡାଲଚିନିକୁ କ'ଣ କରିବେ ନା, ପୁରା ପାଉଡ଼ର କରିଦେବେନି, ଅଳ୍ପ ଟିକେ ମାନେ ଅଧା ଅଧା ଛେଚିଲା ଟାଇପ୍ର ରଖିଥିବେ। ସେମିତି ପକେଇଲେ ଡାଲଚିନିଟା ବାସ୍ନାଟା ବହୁତ ଭଲ ଆସିବ। ତାପରେ ଆମେ କ'ଣ କରିବା ନା, ଦୁଇଟା ଟମାଟୋ ମୁଁ ୟୁଜ୍ କରିଛି। ଗୋଟେ ସିଝେଇଲା ବେଳେ ଟମାଟୋ ଦେଇଥିଲି, ଆଉ ଗୋଟେ ମସଲାରେ ଛୁଙ୍କ ପାଇଁକି ବନେଇଥିଲି। ତ ତା ଭିତରେ ଆମେ କ'ଣ କରିବା ନା, ଆଉ ଟିକେ ଭଲ ଭାବରେ ଆମେ ୟାକୁ ଘାଣ୍ଟି ଦେବା। ତ ଦେଖନ୍ତୁ, ଆମେ ଏଠି କ'ଣ ହେଲା ନା, ଡାଲମାଟା ଟିକେ ମୁଁ ଘାଣ୍ଟି ଦେଲି। ତ ଏବେ ଆମର କ'ଣ ହେଉଛି ନା, ମସଲାଟା ଭଲ ଭାବରେ ଟିକେ ପ୍ରିପେୟାର ହେଉଛି। ତ ଦେଖନ୍ତୁ, ଏବେ ମସଲାଟା ମୋର ସମ୍ପୂର୍ଣ୍ଣ ଭାବରେ ବନିଗଲା। ତ ବହୁତ ଗରମ ଥିଲା ଡାଲମାଟା, ମୁଁ କ'ଣ କଲି ନା, ଅଳ୍ପ ଡାଲମା ନେଇ ଆସିକି ଦେଇଦେଲି। ତ ଏକା ସାଙ୍ଗରେ ଏ ମସଲାଟାକୁ ନେଇକି ଆଉ ସବୁ ଡାଲମାରେ ଦେଇଦେବି। ତ ଏମିତି ଫାଷ୍ଟ ବନେଇଲି। ତ ଏବେ ଚାଲନ୍ତୁ ଡାଲମାଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା। ତ ଅଲମୋଷ୍ଟ ଏବେ ମୋର ଡାଲମାଟା ପ୍ରିପେୟାର ହେଇଗଲା। ତ ଏବେ ଆମେ କ'ଣ କରିବା ନା, ମସଲା ଆଡ଼୍ କରିବା, ଯେଉଁଟାକି ସ୍ପେଶାଲ୍ ମସଲା, ବହୁତ ଟେଷ୍ଟ। ତ ଫାଷ୍ଟ କ'ଣ କରିବା ନା, ଲଙ୍କାଗୁଣ୍ଡ ଦେଇଦେବା, ଭଜା ଲଙ୍କାଗୁଣ୍ଡ ଦେଇଦେବା। ଭଜା ଲଙ୍କାଗୁଣ୍ଡ ଦେଇ ଦେଇ ସାରିଲା ପରେ ଗରମ ମସଲା ଦେଇଦେବା, ଜିରା ଗୁଣ୍ଡ ଦେଇଦେବା, କରି ପାଉଡ଼ର ଦେଇଦେବା। ତ ଏସବୁକୁ ଦେଇ ଦେଇ ସାରିଲା ପରେ କ'ଣ କରିବା ନା, କଭରଟା ସାଙ୍ଗେ ସାଙ୍ଗେ କଭର କରିଦେବା। ସାଙ୍ଗେ ସାଙ୍ଗେ ଗୋଳେଇବେନି। ତ କଭରଟା କରିଦେଇ ସାରିଲା ପରେ ବାସ୍ନା ଗୁଡ଼ାକ ତା ଭିତରେ ରହିଯିବ। ତ ଏବେ ଆମେ ଚାଲନ୍ତୁ ଆମେ କଭରକୁ କାଢ଼ିକି ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ଡାଲମାଟା କେତେ ସୁନ୍ଦର ଦେଖାଯାଉଛି, ତା'ର କଲର୍, ତା'ର ଟେକ୍ସଚର୍ କେତେ ସୁନ୍ଦର ଅଛି। ଆପଣମାନେ ୟାକୁ ଚାହିଁଲେ ଅରୁଆ ଭାତରେ ତ ଖାଇବା ପାଇଁ ହିଁ ମୁଁ ବନେଇଥିଲି, ଆପଣମାନେ ତାକୁ ଅରୁଆ ଭାତରେ ଖାଇବେ, ରୁଟି, ପରଟା, ପୁରୀ ସବୁ ସାଙ୍ଗରେ ଖାଇପାରିବେ। ତ ଡାଲମାର ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍। ତ ଆଜିର ଏଇ ଡାଲମାର ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣମାନଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ସହିତ ସେୟାର କରିବେ, ନିଜେ ବନେଇକି ଖାଇବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇଁକି। Thank you.